ମାରାତ୍ମକ କ୍ୟାନ୍ସରରୁ ମିଳିବ ମୁକ୍ତି। ରୁଷ ଆଣିଲା ଭ୍ୟାକ୍ସିନ୍, ଆସନ୍ତା ବର୍ଷରୁ ମାଗଣାରେ ଟିକା। କ୍ୟାନ୍ସର ନାଁ ଶୁଣିବା ମାତ୍ରେ ସମସ୍ତଙ୍କ ମନରେ ଛନକା ପଶେ। ମାରାତ୍ମକ ରୋଗକୁ ନେଇ ସମସ୍ତେ ଭୟଭୀତ। ବିଶ୍ୱରେ ପ୍ରାୟ 2 କୋଟିରୁ ଅଧିକ ଲୋକ କ୍ୟାନ୍ସରରେ ପୀଡ଼ିତ। ଏ ରୋଗର କୌଣସି ସ୍ଥାୟୀ ଉପଚାର ବାହାରିନି। ଅଧିକ ଦିନ ବଞ୍ଚିବା ପାଇଁ କେମୋଥେରାପି ଏକମାତ୍ର ଭରସା। ଏମିତି ସ୍ଥିତିରେ କ୍ୟାନ୍ସର ରୋଗୀଙ୍କ ପାଇଁ ରୁଷ ଆଣିଛି ଖୁସି ଖବର। କ୍ୟାନ୍ସରକୁ ମାତ୍ ଦେବାକୁ ଟିକା ଆଣିଥିବାର ଦାବି କରିଛି ରୁଷ। ସବୁଠୁ ବଡ଼ କଥା ହେଉଛି, ଏ ଟିକା ରୁଷର ସମସ୍ତ ନାଗରିକଙ୍କୁ ମାଗଣାରେ ମିଳିବ। ଡେଲି ମେଲ୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ, ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରେଡିଓଲୋଜି ମେଡିକାଲ ରିସର୍ଚ୍ଚ ସେଣ୍ଟରର ମୁଖ୍ୟ ଆଣ୍ଡ୍ରେ କାପ୍ରିନ୍ ଏ ସୂଚନା ଦେଇଛନ୍ତି। 2025 ଆରମ୍ଭରୁ ନାଗରିକଙ୍କୁ ଟିକାର ପ୍ରଥମ ଡୋଜ୍ ଦିଆଯିବ। ରୁଷର ନ୍ୟୁଜ୍ ଏଜେନ୍ସି ଟାସ୍ ଅନୁଯାୟୀ, ଏହି ଟିକା କର୍କଟ ଚିକିତ୍ସାରେ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। Gamaleya National Research Centre for Epidemiology and ମାଇକ୍ରୋବାୟୋଲୋଜିର ନିର୍ଦ୍ଦେଶକ ଆଲେକ୍ଜାଣ୍ଡର ଗିଣ୍ଟସବର୍ଗ କହିଛନ୍ତି, ଟିକାର ପ୍ରି କ୍ଲିନିକାଲ ଟେଷ୍ଟ ସମୟରେ ଦେଖାଯାଇଛି ଯେ ଏହା ଟ୍ୟୁମର ବୃଦ୍ଧି ଓ ମେଟାଷ୍ଟାସିସ୍ ବା କର୍କଟ ବ୍ୟାପିବା ରୋକିବାରେ ପ୍ରଭାବଶାଳୀ। ଏହି ଟିକା କେବଳ କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହେବ। ସବୁ ପ୍ରକାର କର୍କଟ ରୋଗୀଙ୍କ ପାଇଁ ଟିକା ବ୍ୟବହାର କରାଯାଇପାରିବ। ତେବେ ଟିକା କେତେ ପ୍ରଭାବଶାଳୀ ତାହା ସ୍ପଷ୍ଟ ହୋଇନି। ଏବେ ବି ଅନେକ ଦେଶ କ୍ୟାନ୍ସର ଟିକା ବିକାଶ ଉପରେ କାମ କରୁଛନ୍ତି। କିଛିଦିନ ତଳେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିଲେ, ଆମ ବୈଜ୍ଞାନିକମାନେ କ୍ୟାନ୍ସର ଟିକା ବିକଶିତ କରିବାର ନିକଟତର ହୋଇଛନ୍ତି, ଯାହା ଶୀଘ୍ର ରୋଗୀମାନଙ୍କ ପାଇଁ ଉପଲବ୍ଧ ହେବ। ବିଶ୍ୱର ଅନ୍ୟ ଦେଶ ପରି ରୁଷରେ ମଧ୍ୟ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। 2022ରେ 5,35,000ରୁ ଅଧିକ କର୍କଟ ରୋଗୀଙ୍କ ମାମଲା ରେକର୍ଡ କରାଯାଇଛି। ରୁଷରେ କୋଲନ୍, ସ୍ତନ ଓ ଫୁସ୍ଫୁସ୍ କର୍କଟ ସାଧାରଣ ବୋଲି କୁହାଯାଏ। ରୁଷର କ୍ୟାନ୍ସର ଟିକା ଭାରତ ପାଇଁ ବରଦାନ ସଦୃଶ ହେବ, କାହିଁକି ନା ଭାରତରେ ଲକ୍ଷ ଲକ୍ଷ ଲୋକ କ୍ୟାନ୍ସରର ଶିକାର ହେଉଛନ୍ତି। ଅଧିକ ଟଙ୍କା ଦରକାର ହେଉଥିବାରୁ ଅନେକ ଚିକିତ୍ସା ମଧ୍ୟ କରାଯାଇ ପାରୁନାହିଁ। ଏହା ଭାରତ ପାଇଁ ଆର୍ଥିକ ରୂପରେ ବଡ଼ ସାହାରା ସାଜିବ। ରୁଷର ଏହି ଟିକା ଉଦ୍ଭାବନରୁ ସ୍ପଷ୍ଟ ହେଉଛି କି ବିଜ୍ଞାନକୁ ଠିକ୍ ରାସ୍ତାରେ ଆଗକୁ ନେଲେ ଅସମ୍ଭବକୁ ବି ସମ୍ଭବ କରିହେବ। ଯଦି ଏହି ଟିକା ସଫଳ ହେବ, ତେବେ କେବଳ ଚିକିତ୍ସା କ୍ଷେତ୍ରରେ ନୁହେଁ, ବରଂ ଲୋକଙ୍କ ସେବା ପାଇଁ ଏକ ବଡ଼ ଜିତ୍ ସାବ୍ୟସ୍ତ ହେବ। Bureau report, Prameya News 7 Digital.